ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ 3 ଦିନ ବର୍ତ୍ତମାନ କୋହଲା ପାଗ ରହୁଛି। ସେଥିପାଇଁ ଆମେ କେମିତି ମୋ ଫାର୍ମରେ ଛେଳିମାନଙ୍କୁ ଖାଦ୍ୟ ଆଉ ରକ୍ଷଣାବେକ୍ଷଣ କରିବି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯଦି ଭଲ ଲାଗେ ଭିଡ଼ିଓଟି, ତ ଆପଣ ସର୍ବପ୍ରଥମେ ଆପଣ ଚ୍ୟାନେଲଟିକୁ, ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଇଏ ହେଉଛି ଆପଣଙ୍କର ଘାସ। ଇଏ ହେଉଛି ଆପଣଙ୍କର ଯେଉଁ ବିଲରେ ହେଉଥିବା ଘାସ। ଆପଣ ମନରେ ଭାବୁଥିବେ ଖରା ଦିନରେ ବିଲମାନଙ୍କରେ ଘାସ ମିଳିବା କଷ୍ଟଦାୟକ, ଏଟା ସତ୍ୟ। କିନ୍ତୁ ଇଏ ବର୍ତ୍ତମାନ ଯେଉଁ ଅଦିନିଆ, ଯେଉଁ ଖରାଦିନିଆ ଆପଣଙ୍କର ହାଇଡ୍ଲିଂ ଚାଷ ହେଉଛି, ଯେଉଁଟାକି ସେଇ ବିଲରୁ ଆଣିଥିବା, କାଟିଥିବା ଏଇ ଘାସ ଗୁଡ଼ା। ଯେହେତୁ ବର୍ତ୍ତମାନ କାହିଁକି ମୁଁ ଏଇ ଘାସକୁ କଟିଂ କରୁଛି ମେସିନ୍ ମାଧ୍ୟମରେ, ଦେଖନ୍ତୁ, ମେସିନ୍ ଦ୍ୱାରା ଆପଣଙ୍କର କଟିଂ କଲେ କ'ଣ ଲାଭ ମିଳେ। ଦେଖନ୍ତୁ, ପୁରା ଆପଣଙ୍କର ଇଏ ପୁରା ଯେମିତି ପାଉଡ଼ର ଭଳିଆ ଆପଣଙ୍କର ହେଇଯାଉଛି ପୁରା, ମାନେ ଯେଉଁଟାକି ୟା ସାଇଜ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁରା ଛୋଟ ଛୋଟ ହେଉଛି, ଯେଉଁଟାକି ଛେଳି ଖାଇବା ପାଇଁ ସୁନ୍ଦର, ପ୍ଲସ୍ ଆପଣଙ୍କର ନଷ୍ଟ କିଛି ହେବ ନାହିଁ। କାହିଁକି କରିବାର ମାନେ କ'ଣ ଯେ ଆପଣ ଏ ସାଇଜ୍ରେ ଦେଖନ୍ତୁ, ସାଇଜ୍ରେ ଘାସ ଗୁଡ଼ାର ଲମ୍ବା କେତେ ଆପଣ ଦେଖନ୍ତୁ, ପାଖାପାଖି 10ରୁ 12 ଇଞ୍ଚ। ଏମାନଙ୍କୁ ଦେଲେ କ'ଣ କରିବେ ଏମାନେ? ଅଳ୍ପ ଆପଣଙ୍କର 40% ଖାଇବେ, 60% ଉଆଳି କରିବେ, ମାନେ ନଷ୍ଟ କରିବେ। ସେଥିପାଇଁ ମୁଁ ତାକୁ ମେସିନ୍ ମାଧ୍ୟମରେ କଟିଂ କରିଦେଉଛି। ଯେତେବେଳେ ମେସିନ୍ରେ କଲେ, ଯେହେତୁ ଏଟା ମ୍ୟାନୁଆଲ୍ ଅଛି, ମଟର ଲାଗିନାହିଁ, ଏଟାରେ କଲେ କ'ଣ ଦୁଇ ଜଣ ଆବଶ୍ୟକ। ଜଣେ ସେଠି ଆପଣଙ୍କର ୟା ଭିତରେ ପୂରେଇବ, ଆଉ ଜଣେ ଏଠି ବୁଲେଇବ। ଯେତେବେଳେ ଦୁଇ ଜଣର ଆବଶ୍ୟକ ଥିଲେ ଏ ମେସିନ୍ ଚାଲିବ। ଦୁଇ ଜଣ ଯେତେବେଳେ ଆପଣଙ୍କର, ଏଟା ହେଉଛି ମ୍ୟାନୁଆଲ୍ କଟର, ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ୟା ଦେହରେ ବି କାଟିପାରିବେ। ୟା ଦେହରେ କାଟିଲେ କ'ଣ ହେବ ନା ଛେଳିର ଆପଣଙ୍କର ଘାସର ସାଇଜ୍ ରହିବ ଆପଣଙ୍କର 2 ଇଞ୍ଚରୁ 3 ଇଞ୍ଚ, କିନ୍ତୁ ମେସିନ୍ରେ କଲେ ଅଧା ଇଞ୍ଚକୁ କମ୍ ଆହୁରି ରହୁଛି, ଯେଉଁଟାକି ନଷ୍ଟ ଗୋଟେ ଡ୍ରପ୍ ନଷ୍ଟ ହେବାର ନାହିଁ ଆଉ ଛେଳିଙ୍କ ଖାଇବା ପାଇଁ ସୁସ୍ୱାଦ। ଆଉ ଯେହେତୁ ବର୍ଷା ଦିନ, ବର୍ତ୍ତମାନ ବର୍ଷା, ଅଦିନିଆ ବର୍ଷା ହେଉଛି, ମୁଁ ତାକୁ କ'ଣ କରୁଛି ନା ମୋ ଫାର୍ମରେ ଘାସର ପାଣି ରହୁଛି, ତାକୁ କାଟିକି ଆଣିକି ଏଟା ଆପଣ ଦେଖନ୍ତୁ, କାଲିକାର ଘାସ ଏଗୁଡ଼ା, ଯେଉଁଟାକି ପାଣି ଛାଡ଼ି ଯାଇଛି। କାଟି ସାରିଲା ପରେ ଖେଳେଇ ଦେଉଛି। ସଙ୍ଗେ ସଙ୍ଗେ କାଟିକି ଦେଲା ମାତ୍ରକେ, ଯେହେତୁ ପାଣି ବର୍ତ୍ତମାନ କୋହଲା ପାଗ ଅଛି, ନିଶ୍ଚିତ ଛେଳିମାନଙ୍କୁ ଥଣ୍ଡା ଧରିବ। ଇଏ ଯେଉଁ କାଲି ଯେଉଁଗୁଡ଼ା କଟା ହେଇଛି ଦେଖନ୍ତୁ, ଇଏ ପାଣି ଛାଡ଼ି ହେଇଛି, ଏଗୁଡ଼ା ଆଜି ଖାଇବେ, ସକାଳୁ ଦିଆ ସରିଛି। ଏଟା ଲଞ୍ଚ ଟାଇମ୍, ଯେଉଁଟାକି ଆପଣଙ୍କର ଟାଇମ୍ ବର୍ତ୍ତମାନ ପାଖାପାଖି ହେଇଗଲାଣି ଆପଣଙ୍କର 1ରୁ 1:30 ଟାଇମ୍। ଆଉ ଗୋଟେ ବ୍ୟାଚ୍ ଖାଇଲା ପରେ ରାତିକି ମୁଠେ ଶୁଖୁଲା ଦାନା ଖାଇବେ। ଆଉ ଇଏ ଯେଉଁ ଘାସ ଆପଣଙ୍କର ଅଛି, ପ୍ଲସ୍ ଆଉ କିଛି ଆସିବ, ଇଏ ଯେଉଁ କଟା ହେବ, ୟା ଦେହରେ ପାଣି ଅଛି। ଯେହେତୁ ବର୍ଷା ହେଉଛି, ଘାସ କଟା ବି ହେଉଛି। ଏଗୁଡ଼ା ଆଜି କାଟି ଦେଇକି ରଖିଦେଲେ କାଲିକି ଖାଇବେ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଛେଳିମାନଙ୍କର କେଉଁ ଭଳିଆ ଅବସ୍ଥାରେ ଛେଳିମାନେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଛେଳିମାନେ ବର୍ତ୍ତମାନ ଯେହେତୁ ବର୍ଷା ହେଉଛି, ଛେଳିମାନଙ୍କୁ ଛାଡ଼ି ହେଉନି, ଯେଉଁଟାକି ବାନ୍ଧିକି ରଖିବାକୁ ପଡ଼ୁଛି ଫାର୍ମ ଭିତରେ। ପ୍ଲସ୍ ତାଙ୍କୁ ବି ସକାଳୁ ଦାନା ଦିଆ ହେଇଥିଲା। ଆଉ ପାଗ ତ କୋହଲା ଅଛି, ଆପଣ ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଛେଳିମାନେ ସୁଲସୁଲିଆ ଅଦିନିଆ ବର୍ଷା ହେବା ଦ୍ୱାରା କେମିତି ଛେଳିମାନେ କୁଚା ହେଇକି ରହୁଛନ୍ତି। କାହାକୁ କିନ୍ତୁ ଥଣ୍ଡା ନାହିଁ, ଯାହା ବି ହେଲେ ପବନ ଆସୁଛି। କାହିଁକିନା ମୁଁ ବର୍ତ୍ତମାନ ଝରକାରେ ସବୁ ପାଲ ଗୁଡ଼ା ଯେଉଁ ପଡ଼ିଥିଲା ତାକୁ ଖୋଲି ଦେଇଛି, କାହିଁକିନା ଘରର ଗ୍ୟାସ୍, ବର୍ତ୍ତମାନ ଦେଖନ୍ତୁ, ଘରର ଗ୍ୟାସ୍ଟା ଭେଣ୍ଟିଲେସନ୍ ନହେଲେ ହେବନି। ଇଏ ହେଉଛି ଆପଣଙ୍କର ସବୁଗୁଡ଼ା ବର୍ବରୀ ଛେଳି ଅଛି। ଯଦି କିଏ ଭାଇମାନେ ଆପଣଙ୍କର ଇଣ୍ଟରେଷ୍ଟ ଅଛନ୍ତି ନେବା ପାଇଁ ବର୍ବରୀ ଅରିଜିନାଲ୍ ଆଉ କ୍ରସ୍, ତାହେଲେ ଆପଣ ସାଇ ଗୋଟ୍ ଫାର୍ମ ସହିତ ଆପଣ ଯୋଗାଯୋଗ କରିପାରିବେ। କଲେ ଆପଣଙ୍କର ଟପ୍ କ୍ୱାଲିଟିର, ଯେଉଁଟାକି ରକେଟ୍ କାନ, ଟପ୍ କ୍ୱାଲିଟିରେ ଆପଣ ପାଇପାରିବେ। ପ୍ଲସ୍ ଗୋଟେ ରହୁଛି କ'ଣ, ବାର ବାର ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ କହିଛି, ଯେଉଁଠି ବି ଛେଳି କିଣନ୍ତୁ, ମତଲବ କିଛି ନାହିଁ।
ଗୋଟିଏ ମତଲବ ରଖିବେ ଆପଣ, ଯେହେତୁ ନୂଆ କରନ୍ତୁ କି ଛେଳି ଫାର୍ମ ପୁରୁଣା କରନ୍ତୁ, ଛେଳିର ଗୋଟେ ଚାଷୀକି କ୍ଷତି ଦେଇଥାଏ ଏକମାତ୍ର ଯେତେବେଳେ ମରିଯାଏ। ମରିବାର ରିଜିନ୍ କ'ଣ? ନୂଆ ଛେଳି ମରିବାର ରିଜିନ୍ ଏକମାତ୍ର ନନ୍ ଭ୍ୟାକ୍ସିନେଟେଡ଼୍ ଯେଉଁଗୁଡ଼ା ମାଲ ହେଇଥିବ। ତେଣୁକରି ପ୍ରଥମେ ସାବଧାନ ରହୁଥିବେ, ଭ୍ୟାକ୍ସିନେଟେଡ଼୍ ମାଲ ଫାର୍ମରେ କିଣନ୍ତୁ, ଯେଉଁଟାକି ଗୋଟେ ଚାଷୀ କ୍ଷତି ସହିବାର ଚାନ୍ସ ନାହିଁ। ସେମିତି ଦେଖିବାକୁ ଗଲେ ତ ଆପଣ ଫାର୍ମିଂ କଲେ ମଣିଷମାନଙ୍କର ଗ୍ୟାରେଣ୍ଟି ନାହିଁ, ପଶୁମାନଙ୍କ ତ କହିବା ଗ୍ୟାରେଣ୍ଟି କଷ୍ଟକର, କିନ୍ତୁ ଜାଣିଶୁଣି ଭୁଲ କରିବା ସେଟା ହେଉଛି କ୍ଷତି। ବହୁତ ଲୋକ ଆଜିକା ଡେଟ୍ରେ, ମୁଁ ବହୁତ ବାର ବାର ଏଇ ଭିଡ଼ିଓ ମାଧ୍ୟମରେ ସଚେତନ କରାଉଛି, ଯେଉଁଟାକି ବହୁତ ଲୋକ ଶସ୍ତା ଖୋଜୁଛନ୍ତି, ଯେଉଁଟାକି ତାଙ୍କର ଶସ୍ତା ଖୋଜିଲେ ନିଶ୍ଚିତ ଅବସ୍ଥା ହେବ। ଜଣେ ଭ୍ୟାକ୍ସିନ୍ କରିକି ଫାର୍ମରେ 15ରୁ 20 ଦିନ ରଖିକି ଚାଷୀମାନଙ୍କୁ ସପ୍ଲାଏ କରିବା, ଆଉ ଜଣେ ଗାଡ଼ିରେ ଓହ୍ଲେଇକି ଭ୍ୟାକ୍ସିନ୍ ହେଇଛି ବୋଲି କହିକି ୱିଦାଉଟ୍ ପ୍ରୁଫ୍ରେ ଚାଷୀମାନଙ୍କୁ ଠକେଇବା, ନିଶ୍ଚିତ ଆକାଶ ପାତାଳ ଫରକ ରହୁଛି। ସେଥିପ୍ରତି ସାବଧାନ ହୁଅନ୍ତୁ। ଦେଖନ୍ତୁ, ଆପଣଙ୍କର କୌଣସି ଗୋଟିଏ ଛେଳି ବି ମୋର୍ଟାଲିଟି ନାହିଁ, ଆରାମସେ ସମସ୍ତେ ଦେଖ, ସବୁ ଛେଳି ଗୁଡ଼ା ଦେଖନ୍ତୁ ପାଟି ପାକୁଳୁ କରୁଛନ୍ତି, କାହିଁକିନା ସକାଳୁ ମୁଁ ଦେଇ ଦେଇଥିଲି ଆପଣଙ୍କର ହେଉଛି ଏଇ ଆପଣଙ୍କର ଯେହେତୁ ଘାସ ଟିକେ ଉଦା, ଟିକେ ଉଦାଳିଆ ଥିଲା, ଡାଇରେକ୍ଟ ଦେଇନଥିଲା। ଏକୁ ମୁଁ କୁଟାକୁ କାଟି ଦେଇଥିଲି, ପୁରା ମେସିନ୍ ମାଧ୍ୟମରେ ଛୋଟ ଛୋଟ କରିଦେଇଥିଲି। ପ୍ଲସ୍ ଆପଣଙ୍କର ହେଉଛି ଏ ଘାସ ଯେଉଁଟା କାଟିଥିଲି, ତାକୁ ଦେଖନ୍ତୁ କେମିତି ମିଶ୍ରଣ ମୁଁ କରିଥିଲି। ଏଇଟା ହେଉଛି ତାର ମିଶ୍ରଣ, ଘାସ ଆଉ ନଡ଼ାକୁ ପୁରା ମିଶ୍ରଣ କରିଦେଇଥିଲି କଢ଼ିକି, ଯେଉଁଟାକି ଦେଇଥିଲି। ଛେଳିମାନେ ଖାଇସାରିଲେଣି, ଆଉ ଥରେ ଖାଇବେ। ଆଉ ଥରେ ଖାଇସାରିଲା ପରେ, କାହିଁକିନା ସେକେଣ୍ଡ ଆୱାରରେ ଥଣ୍ଡା କୁହୁଲା ପାଗରେ ଘାସ ଦେବାର ଆମର ହେଉଛି ଟାଇମ୍ ହେଉଛି ଲାଷ୍ଟ ହେଉଛି 3ଟା। 3ଟା ପରେ ଛେଳିମାନଙ୍କୁ ଘାସ ଦିଆଯାଏନି, ଏଇଥିପାଇଁ ଯେ ଘାସ ଦେଲେ ହୁଏତ ଯଦି ଶୁଖିଲା ପତ୍ର ଡାଳ ଅଲଗା, ଘାସମାନଙ୍କରେ ଜଳୀୟ ଅଂଶ ଅଧିକା ଥାଏ, ସେଥିପାଇଁ ଦେଲେ ଛେଳିମାନେ କାଳେ ଥଣ୍ଡା ଧରିବ। ସେଥିପାଇଁ ଆମେ 3ଟାରୁ 4ଟା ପରେ ଆଉ ଘାସ ଖରାଦିନରେ ଦେଇନଥାଉ। ଫେର ଯାଇକି ସନ୍ଧ୍ୟାବେଳେ ଛେଳିମାନଙ୍କୁ ଦେଇଥାଉ ଶୁଖିଲା ଦାନା ମୁଠେ ମୁଠେ। ଯଦି ଘରେ ରହିଲେ, ଷ୍ଟଲ୍ ଫିଡ଼ିଂରେ ରହିଲେ, ଯଦି ଛେଳି ଚରିବାକୁ ଗଲେ କିଛି ନାହିଁ, ଚରିକି ଆଇଲେ ଆଉ ଆପଣଙ୍କର ଦାନାର ଆବଶ୍ୟକ ନାହିଁ। ଏଇ ଟାଇପ୍ର ଆପଣ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ସାଇ ଗୋଟ୍ ଫାର୍ମରେ, ତାହେଲେ ଆପଣ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ ଚ୍ୟାନେଲଟିକୁ। ଆଉ ସବୁ ଭିଡ଼ିଓ ପାଇବାକୁ ହେଲେ ଆପଣଙ୍କର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯେଉଁଟାକି ସବୁ ନୋଟିଫିକେସନ୍ ଆପଣଙ୍କର ଫାର୍ମକୁ ଯିବ। ଦେଖନ୍ତୁ କେତେ ବର୍ତ୍ତମାନ ପାଗ କୁହୁଲା ଅଛି, କିନ୍ତୁ ଆପଣଙ୍କୁ ଲାଗିବ ଯେମିତି ସତରେ ଆପଣଙ୍କର ଅନ୍ଧାର ବୋଲି ଜାଣିପାରିବେନି। ତାର ରିଜିନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପକାଇଥିଲି। ଏଟା ଆପଣଙ୍କର ଆଜବେଷ୍ଟ ଉପରେ ହ୍ୱାଇଟ୍ ସିଟ୍ ପଡ଼ିଛି, ପ୍ଲାଷ୍ଟିକ୍ର ହ୍ୱାଇଟ୍ ସିଟ୍। ଏତେ ମାତ୍ରାରେ ଲାଇଟିଂ ହେଉଛି ଯେଉଁଟାକି ଆପଣ ଜାଣିପାରିବେନି ଯେ ଘର ଭିତରେ ଛେଳି ରହିଲା ଭଳିଆ। ଜୟ ଜଗନ୍ନାଥ।